ଗାଡ଼ି ରଖିଦେଇକି ଏବେ ଟିକେ ଜଙ୍ଗଲ ଭିତରକୁ ଯାଉଛେ। ହ୍ୱାଟ୍ସଆପ୍ ଏଭ୍ରିବଡି, ନମସ୍କାର, ଜୟ ଜଗନ୍ନାଥ। ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ସ୍ୱାଗତ ଜଣାଉଛି। ତ ଆଜି ବାଲେଶ୍ୱର ଗୋଟେ ବହୁତ ସୁନ୍ଦର ଜାଗା ଅଛି, ଜାଗାର ନାଁ ହେଉଛି ବ୍ଲୁ ଲେକ୍। ତ ସେଠିକି ଆପଣ ସମସ୍ତେ ଯାଇଥିବେ। ଏବେ ସେଟା ତ ଟୁରିଜିମ୍ ପ୍ଲେସ୍ ହେଇସାରିଲାଣି, ଯାହାକି ବାହାରୁ ବି ଲୋକ ଆସୁଛନ୍ତି ବୁଲାବୁଲି କରିବା ପାଇଁ। ଆପଣ ସେ ଜାଗାକୁ ଯେତେଥର ଗଲେ ବି ଆପଣଙ୍କ ମନ ମାନିବନି, ଲୋକମାନଙ୍କର ମନୋଭାବନା ସବୁ ଟାଣି ରଖିଛି, ଯାହାକି ଏବେ ବି ସେ ଜାଗାକୁ ସମସ୍ତେ ବୁଲାବୁଲି କରିବା ପାଇଁ ଯାଆନ୍ତି। ତ ମୁଁ ଯାଉଛି ଆଜି ଗୋଟେ ଭିଡ଼ିଓ କରିବା ପାଇଁ, ବାକି ଭିଡ଼ିଓରେ କିଛି ନୂଆ କରିବା ପାଇଁ। ଆପଣମାନେ ସମସ୍ତେ ମୋ ସହିତ ଲାଗି ରୁହନ୍ତୁ ଆଉ ଦେଖନ୍ତୁ ସେଠି ପହଞ୍ଚିଲା ପରେ କ'ଣଟା ନୂଆ ହେଉଛି। ତ ଏବେ ଆମେ ରେମୁଣା ଗୋଲେଇ ପହଞ୍ଚି ଯାଇଛେ। ତ ଏଠୁ ଆମକୁ ରାଇଟ୍ ସାଇଡ଼୍ ଯାଇତେ ହେବ, ଯାହାକି ମିତ୍ରପୁର ଲାଇନ୍କୁ ଯିବା ପାଇଁ ରାସ୍ତା। ରାଇଟ୍ ନାହିଁ, ସରି, ଲେଫ୍ଟ। ତ ଆଜି ମୋ ପାଖରେ ମୋ ବାଇକ୍ ନାହିଁ, ବାଇକ୍ ସେ ଆଉ ଜଣେ ସାଙ୍ଗଟା ଜଣେ ଚଲାଉଛି। ଆମର ଏଲେକ୍ସ ମିଥୁନର ବାଇକ୍ ଚଲାଉଛୁ। ତ ଏଇଟା ହେଉଛି ରେମୁଣା ଗୁଲେଇ ମାର୍କେଟ। ଆଉ ଗୋଟେ ରେମୁଣା ମାର୍କେଟ ସେପଟେ ଭିତରେ ଅଛି। ରାସ୍ତା କାମ ଚାଲିଛି ନା, ମାର୍କେଟ ଅତିରିକ୍ତ ଭିଡ଼ ଲାଗୁଛି, କାହିଁକିନା ଏପଟେ ରାସ୍ତା କାମ ଚାଲିଛି, ତ ସେଇଥିପାଇଁ ଟିକେ ଓଭର ଭିଡ଼ ଲାଗୁଛି।
ପାରିବନି ଓଭରଟେକ୍ କରିକି ଲାଇନ୍।
ଏ ମା କି ଗାଲି नहीं देने का।
शाबाश बेटा।
ତ ଏବେ ଆମେ ପହଞ୍ଚିଗଲେ ରେମୁଣା ପୁରା ମାର୍କେଟଟା। ଏଇଟା ହେଉଛି ରେମୁଣା ମାର୍କେଟ। ତ ଏବେ ଆମେ ବାଲେଶ୍ୱର ଇମାମି ମନ୍ଦିର ପହଞ୍ଚି ଆସିଲେଣି, ଇମାମି ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର, ଇମାମି ଜଗନ୍ନାଥ ମନ୍ଦିର। ରେମୁଣା ବିଜ୍ଞାପିତ ଅଞ୍ଚଳ ଆପଣଙ୍କୁ ଧନ୍ୟବାଦ ଜଣାଉଛି, ମାନେ ଆମେ ରେମୁଣାରୁ ଗେଟ୍ ଆଉଟ୍ ହେଇଗଲା। ତ ଏବେ ଆମେ ମିତ୍ରପୁର ଛକ ପହଞ୍ଚି ଆସିଲେଣି। ଗୋଟେ ସୁନ୍ଦର ମନ୍ଦିର ଦେଖତେ ପାଇଲେ। ତ ଆଗର ପାହାଡ଼ ଦେଖିପାରୁଥିବେ। ଏପଟ ସାଇଡ଼୍ ଗଲେ ନୀଳଗିରି ପଡ଼ିବ ଏପଟ ସାଇଡ଼୍। ତୋ ପାଖେ ମନକୁ ବନ୍ଧା ଥୋଇ ପ୍ରେମକୁ ଜରିମାନା ମିଳୁନାହିଁ, ଭାବେ କାହିଁ ତୋ କଥା ଏବେ ମୁଁ ବାରମ୍ବାର।
भाईजान, कुछ ज्यादा नहीं हो गया ये? मतलब कुछ भी।
ଏଇଠି ଗୋଟେ ବହୁତ ଭଲ ଜିନିଷ ମିଳୁଛି। ଇଏ ହେଉଛି ଓଡ଼ିଆର କୁହନ୍ତି ହାଣ୍ଡିଆ, ଆମର rice beer. This is the Blue Lake. Finally ଆମେ ବ୍ଲୁ ଲେକ୍ ପହଞ୍ଚି ଯାଇଛେ।
ଗାଡ଼ିଟା ସେଇଠି ରଖିଥାନ୍ତ।
ନା, ଉପରକୁ ନେବା। ନା, ଉପରକୁ ନେବା, ଉପରକୁ।
ଉପରକୁ କିସ ପାଇଁ ନବ? ଚାଲି ଚାଲିକା ପଳେଇବା। କଣ୍ଟା ଥିବ ଯଦି।
ବେ, ଏଠି କଣ୍ଟା କୁଆଡ଼େ ହେଲା?
ଆଉ କେଇଠି କଣ୍ଟା ଥିବ? ପିଲା ନେଇଥିବ କଣ୍ଟା ଥାଏ। ମାନେ କଣ ହଉଛି କି ବେଳେ ମୁଁ କିଛି ବୁଝିପାରୁନି।
ଏଇଟା ହେଉଛି ମିତ୍ରପୁର ପାହାଡ଼। ଏଇଟା ମିତ୍ରପୁର ପାହାଡ଼। ଏଇଟା ଖାଦାନ କୁହାଯାଏ। ଖାଦାନରେ ଯାହାକି ପାଣି ଜମି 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 ଏଇଟା ଗୋଟେ ଲେକ୍ ଟାଇପ୍ର ହେଇଯାଇଛି। ତ ଏଟାକୁ କୁହାହେଉଛି ଏବେ Blue Lake. This is the Blue Lake.
ଯୋଉଟା ମୁଁ ଟିକେ ମରୁଥିବନି।
ଆମେ ସେଠୁ ଗାଡ଼ି ରଖିଦେଇକି ଏବେ ଟିକେ ଜଙ୍ଗଲ ଭିତରକୁ ଯାଉଛେ, ଯାହାକି ଭିତରେ ବାହାରେ ଭଲ ପ୍ଲେସ୍ ଅଛି, କିନ୍ତୁ ଭିତରେ ଆହୁରି ବଢ଼ିଆ ପ୍ଲେସ୍ ଅଛି। ତ ଏପଟ ସାଇଡ଼୍ ମୁଁ ବାହାରି ସାରିଲା ପରେ ସେଠି ଡ୍ରୋନ୍ ସଟ୍ ନେବି। ଆଉ ଏବେ ମୁଁ ଭିତରକୁ ଯାଉଛୁ, ଭିତରେ ରାସ୍ତା ହାଲକା ଫୁଲକା ଦେଖେଇ ଦେଉଛୁ, ଯାହାକି ଆପଣ ରାସ୍ତା ଆସିବେ ପାଇଯିବେ ଆରାମସେ। ସିଧା ତ ପଶି ଆସିବେ, ପଶି ଆସିଲା ପରେ ବାଁ ସାଇଡ଼୍ ଗୋଟେ ରାସ୍ତା ଥିବ, ବାଁ ସାଇଡ଼୍ ଦେଇକି ଚାଲିଯିବେ, ବାସ୍ ଆରାମସେ ରାସ୍ତା ପାଇଯିବେ। ତାପରେ ସେପଟେ ଯିବେ, ଗୋଟେ ପୁରା ଦୁଇ ପଟର ଦୁଇଟା ଖାଦାନ ପାଇବେ, ଦୁଇ ପଟର ଦୁଇ ସାଇଡ଼୍ ପାଣି ପୁରା ପାଇବେ, ପୁରା ଭୟାନକ ପ୍ଲେସ୍। ବିନ୍ଦାସ ଖରାବେଳଟାରେ ଆସିଛେ, ଟିକେ ଫାଟୁଛୁ, ଆଉ କିଛି ନା, ପାଣି ଫାଣି ଆଣିନେ। ଆଉ ଓଃ, ପୁରା ଜଙ୍ଗଲ ଜଙ୍ଗଲ ଦେଇକି ଆସିତେ ହେବ ଆପଣଙ୍କୁ। ଏଇଟା ଏବେ ଟୁରିଷ୍ଟ ପ୍ଲେସ୍ ହେଇସାରିଲାଣି, ବହୁତ ଟୁରିଷ୍ଟ ଲୋକ ଆସୁଛନ୍ତି ବୁଲାବୁଲି କରିବା ପାଇଁ ବି। ବ୍ଲୁ ଲେକ୍ ଆମର ଫେମସ୍ ହେଇଗଲାଣି, ବାହାରୁ ବହୁତ ଲୋକ ଆସିଲେଣି ବୁଲାବୁଲି କରିବା ପାଇଁ। ଖାସ କରିକି ନ୍ୟୁ ଇୟର୍ ଟାଇମ୍ରେ ଆସୁଛନ୍ତି ବୁଲାବୁଲି କରତେ, ଏ ଗୋଟେ ଫିଷ୍ଟ ଫିଷ୍ଟ ବି କରୁଛନ୍ତି। ତ ମୁଁ ଏବେ ଖାସ କରି ସେ ପଛପଟକୁ ଯିମି, ତାପରେ ସେପଟ ସାଇଡ଼୍ ଗୋଟେ ରାସ୍ତା ଅଛି ଉପରକୁ ଯିବା ପାଇଁ, ତାପରେ ସେ ଉପରକୁ ଯିବା।